କରାଯାଉଛି, ଯାହାକି ଆମ ଗାଁର କ'ଣ ଅଞ୍ଚଳର ଗୋଟିଏ ଫେମସ୍ ହେଇଯାଇଛି। ଆଉ ଆମକୁ ଏଥିପାଇଁ ଖୁସି ଲାଗୁଛି ଯେ ଆମେ 2 ବର୍ଷ ହେଲାଣି ସାଧବ ବୋହୂ ହେଉଛୁ। ଆମକୁ ଏତିକି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ଆଉ ଆମେ ତ 2 ବର୍ଷ ହେଲାଣି ହେଉଛୁ, ଯାହାକି ସାଧବ ପୁଅମାନେ ଯିବେ ବାଣିଜ୍ୟ କରିବାକୁ, ସେମାନେ ନିଜର ଟଙ୍କା ପଇସା ସୁନା ହୀରା ଧରିକି ଆସିବେ। ତ ଏତିକି ଆମକୁ ଖୁସି ଲାଗୁଛି।
ପଞ୍ଚୁକ କରିଦିଅ।
ନା।
ତାପରେ ଆଉ
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବକୁ ନେଇ ସରଗରମ କେନ୍ଦ୍ରାପଡ଼ା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବକୁ ନେଇ ସରଗରମ କେନ୍ଦ୍ରାପଡ଼ା ଜିଲ୍ଲା। ପୁରୁଣା କଥା ଅନୁଯାୟୀ ଆଜିର ଏହି ପବିତ୍ର ଦିନରେ ସାଧବ ପୁଅମାନେ ବିଦେଶକୁ ବାଣିଜ୍ୟ ଉଦ୍ଦେଶ୍ୟରେ ବାହାରିଥିଲେ ଓ ବୋଇତକୁ ସାଧବାଣୀମାନେ ବନ୍ଦାଣ କରି ସାରିବା ପରେ ବାହାରିଥିଲା ସାଧବମାନଙ୍କର ବୋଇତ। ସେଇଥିଲାଗି ଆଜିର ଦିନରେ ସମଗ୍ର ଓଡ଼ିଶା ଏହାକୁ ବୋଇତ ବନ୍ଦାଣ ଉତ୍ସବ ଭାବେ ପାଳି ଆସୁଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି କଳାପଡ଼ା ପକ୍ଷରୁ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ପାଳନ ଧୁମଧାମରେ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଗଣେଶ୍ୱର ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଲିତା ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିବା ଦେଖାଯାଇଥିଲା। ଅତିଥିମାନେ ଉତ୍ସବଟିକୁ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଜନସାଧାରଣମାନଙ୍କୁ ସମ୍ବୋଧିତ କରିଥିବା ଦେଖାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କର ସାଧବାଣୀ ବେଶ ଖୁବ୍ ଆକର୍ଷଣୀୟ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଦେଖିବାକୁ ବହୁ ସଂଖ୍ୟାର ଜନସମାଗମ ଦେଖିବାକୁ ମିଳିଥିଲା। ସେପଟେ 18 ବର୍ଷ ଧରି ଏହି ଉତ୍ସବ ପାଳନ କରାଯାଉଥିବା ବେଳେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ସହ 7 ଦିନ ଧରି ଉତ୍ସବଟି ଚାଲିବ ବୋଲି ସମିତିର ସଭାପତି ସୁନୀଲ କୁମାର ଜେନା କହିଛନ୍ତି। ଅନ୍ୟପକ୍ଷେ କାର୍ଯ୍ୟକ୍ରମର ଉପଦେଷ୍ଟା ସୁରେନ୍ଦ୍ରନାଥ ଜେନାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କୁହାଯାଇଛି। କେନ୍ଦ୍ରାପଡ଼ାରୁ ଦେବେଶ ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।